ବିଜେଡି ଛାଡିବେ କି ପ୍ରସନ୍ନ ପାଟ୍ଟଶାଣୀ? ବିଜେପିକୁ ଯିବେ କି ପ୍ରସନ୍ନ ସୌମ୍ୟ ପଟ୍ଟନାୟକ? ନିର୍ବାଚନ ହଟଚମଟ ଭିତରେ ତାତି ବଢ଼ାଇଛି ଦୁଇ ବରିଷ୍ଠ ନେତାଙ୍କ ବିଜେପିକୁ ଯିବା ଚର୍ଚ୍ଚା। ନା ନେତା ମୁହଁ ଖୋଲୁଛନ୍ତି, ନା ଦଳ କିଛି କହିଛି। ହେଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପୂର୍ବତନ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ସରଗରମ ହୋଇଛି। ବିଜେପିରେ ମିଶିବେ, ଘସିପୁରାରୁ ଲଢ଼ିବେ? ଗତ ସେପ୍ଟେମ୍ବର 21ରେ ଜନବିରୋଧୀ କାର୍ଯ୍ୟକଳାପ ପାଇଁ ବିଜେଡିରୁ ବିଦା ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରଥମେ ଦଳର ଉପସଭାପତି ପଦରୁ ସୌମ୍ୟଙ୍କୁ ହଟାଇବା ପରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ସମ୍ବାଦ ଲୋନ୍ ସ୍କାମ୍ ମାମଲା ନେଇ ସୌମ୍ୟଙ୍କୁ ବହିଷ୍କାର କରାଯାଇଥିବା ବିଜେଡି ପକ୍ଷରୁ କୁହାଯାଇଥିଲା। ସୌମ୍ୟଙ୍କ ଇଷ୍ଟର୍ଣ୍ଣ ମିଡିଆ ଗ୍ରୁପ୍ ଉପରେ ମଧ୍ୟ ରେଡ୍ କରିଥିଲା ଇଓଡବ୍ଲ୍ୟୁ। ଲୋନ୍ ସ୍କାମ୍ ଅଭିଯୋଗ ଆସିବା ପରେ ସମ୍ପାଦକ ପଦ ଛାଡ଼ିଥିଲେ ସୌମ୍ୟ। ସମ୍ପାଦକୀୟରେ ତତ୍କାଳୀନ 5ଟି ସଚିବଙ୍କ ରାଜ୍ୟବ୍ୟାପୀ ଗସ୍ତକୁ ସମାଲୋଚନା କରି ସେ ଦୁଇଟି ଆଲେଖ୍ୟ ଲେଖିଥିଲେ। ଏହାର ସପ୍ତାହେ ପରେ ତାଙ୍କ ଉପରେ ଆକ୍ସନ ହୋଇଥିଲା। ତେବେ ସୌମ୍ୟ ଖୁବ୍ ଶୀଘ୍ର ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି ଏଥର କେନ୍ଦୁଝର ଜିଲ୍ଲା ଘସିପୁରାରୁ ବିଜେପି ଟିକେଟରେ ସୌମ୍ୟ ନିର୍ବାଚନ ଲଢ଼ିପାରନ୍ତି ବୋଲି କୁହାଯାଉଛି। ଜ୍ୱାଇଁଙ୍କ ପରେ ପଦ୍ମମୁହାଁ ପାଟ୍ଟଶାଣୀ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀ ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଲୋକସଭାରୁ 5 ଥର ଲଗାତାର ବିଜୟୀ ହୋଇଥିବା ପାଟ୍ଟଶାଣୀଙ୍କୁ 2019ରେ ଟିକେଟ୍ ଦେଇନଥିଲା ଦଳ। ତେବେ ରାଜ୍ୟସଭା ପାଇଁ ସେ ଆଶାବାଦୀ ରହିଥିଲେ। ହେଲେ ସେଥିରେ ବି ଦଳ ତାଙ୍କୁ ନିରାଶ କରିଥିଲା। 24 ନିର୍ବାଚନରେ ବିଜେଡି ତାଙ୍କୁ ଚିଲିକାରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ତାଙ୍କ ପ୍ରାର୍ଥିତ୍ୱକୁ ଚିଲିକାରୁ ଅନ୍ୟତମ ଆଶାୟୀ ରଘୁ ସାହୁ ବିରୋଧ କରୁଛନ୍ତି। ଯଦିଓ ବିଜେଡି ଚିଲିକାରୁ ପ୍ରାର୍ଥୀ ଘୋଷଣା କରିନି, ତେବେ ପାଟ୍ଟଶାଣୀଙ୍କୁ ଟିକେଟ୍ ମିଳିବା ସମ୍ଭାବନା କମ୍ ଥିବାରୁ ସେ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ପ୍ରସନ୍ନ ପାଟ୍ଟଶାଣୀଙ୍କ ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଉତ୍ତର ଆସନରୁ ସେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଟିକେଟ୍ ନ ମିଳିବାକୁ ନେଇ ଅସନ୍ତୋଷରୁ ଦଳ ଛାଡ଼ିଥିଲେ ପ୍ରିୟଦର୍ଶୀ। ଏବେ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ବିଜେଡି ଛାଡ଼ି ବିଜେପିକୁ ଯିବା ନେଇ ଚର୍ଚ୍ଚା ହେଉଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପ୍ରସନ୍ନ ପାଟ୍ଟଶାଣୀ ଦିଲ୍ଲୀରେ ବିଜେପିରେ ସାମିଲ ହୋଇପାରନ୍ତି। ତେବେ ଏନେଇ ଉଭୟଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।